କରୋନାକୁ ନେଇ ଏକ ଭଲ ଖବର ଆସିଛି। ରାଜ୍ୟର ଦୁଇଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ନବରଙ୍ଗପୁର ପରେ କରୋନା ମୁକ୍ତ ହୋଇଛି କନ୍ଧମାଳ ଜିଲ୍ଲା। ଅର୍ଥାତ୍ ଏହି ଦୁଇ ଜିଲ୍ଲାରେ ଜଣେ ହେଲେ ସକ୍ରିୟ କରୋନା ଆକ୍ରାନ୍ତ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ମୋଟ ସକ୍ରିୟ କରୋନା ମାମଲା 800 ତଳକୁ ଖସି ଆସିଛି। ଫଳରେ ରାଜ୍ୟରେ ସକ୍ରିୟ ମାମଲା 798କୁ ହ୍ରାସ ପାଇଛି। ଏବେ କରୋନା ମାମଲାରେ ଓଡ଼ିଶା ଗ୍ରୀନ୍ ଜୋନ୍ରେ ରହିଛି। ଗତ 24 ଘଣ୍ଟାରେ 87 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 112 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1907ରେ ପହଞ୍ଚିଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏପର୍ଯ୍ୟନ୍ତ 3,35,369 ମାମଲା ସାମ୍ନାକୁ ଆସିଥିବା ବେଳେ 3,32,611 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 1,52,360 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ ଓଡ଼ିଶାରେ ଏହି ସଂଖ୍ୟା 798କୁ ଖସି ଆସିଛି।